ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ କହିଥିଲି, କଥା ଦେଇଥିଲି ନ୍ୟୁ ଭ୍ଲଗ୍ ଆଣିବି ବୋଲି, କିନ୍ତୁ କିଛି ହେଇପାରିଲାନି, ମୋତେ କ୍ଷମା କରିବେ। ଦେଖନ୍ତୁ, ମୁଁ ମଣ୍ଡା, କାକରା, ଚନ୍ଦ୍ରକାନ୍ତି ସବୁ କରିଥିଲି ପିଠା। ମୁଁ ଏମିତି ମହାପ୍ରଭୁଙ୍କୁ ଏମିତି ପ୍ରକାର ବସେଇଥିଲି। ସବୁ କେତେ ପ୍ରକାର ଆଡ଼ମ୍ବରରେ କରିବି ବୋଲି ଭାବିଥିଲି, କିନ୍ତୁ କ'ଣ କରି ମୋର ଭାଗ୍ୟ ଖରାପ ଯୋଗୁଁ ମୋ ବାବାର ଦେହ ସିରିୟସ୍ ହେଇଗଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ମୁଁ ପୂଜା କରିଦେଇଛି। ମୁଁ ପୂଜା ଭିଡ଼ିଓ ଭ୍ଲଗ୍ କରିହେଲି ନାହିଁ, ମୋ ଝିଅ ଶୁଣିଲାନି, ଟିକେ ଟିକେ ଭିଡ଼ିଓ କରିଦେଇଛି। ମୁଁ ତନ୍ଦ୍ରା ତନ୍ଦ୍ରାରେ ମୁଁ ଧାଇଁ ଧାଇଁ ପୂଜା କରିଦେଲି। ସବୁ କେଉଁ ପ୍ରକାର କ'ଣ କରିଛି ମୁଁ ବି ହେଲେ ହେଲେ ଜାଣିନି, କି କେମିତି ମହାପ୍ରଭୁଙ୍କୁ ବସେଇଲି, କେମିତି ପୂଜା କଲି, ମୁଁ ସେସବୁ ବି ଜାଣିନି। କିନ୍ତୁ କ୍ଷମା କରନ୍ତୁ ମୋତେ। ଜଲ୍ଦି ଜଲ୍ଦିରେ ପୂଜା କେଉଁ ପ୍ରକାର କରିଛି ମୁଁ ବି ହେଲେ ହେଲେ ସେଇଟା ଜାଣିନି। ଭଗବାନ ମୋତେ କ୍ଷମା କରିବେ ବୋଲି ମୋର ଆଶା। କିନ୍ତୁ ଆପଣମାନଙ୍କୁ ଦେଖେଇ ହେଲି ବଡ଼, ମୁଁ ବଡ଼ ଖୁସିରେ ଥିଲି। ଆଉ ପ୍ରଥମ ଟାଇମ୍ ମୁଁ ବି ଜଗା ବଳିଆକୁ ରାକ୍ଷୀ ବାନ୍ଧିବି ବୋଲି ସବୁଠୁ ଖୁସିରେ ମୁଁ ଥିଲି। ଭଲ ଶାଢ଼ୀ ପଟା ପିନ୍ଧି ରାକ୍ଷୀ ବାନ୍ଧିବି ବୋଲି ମୁଁ ଚାହିଁଥିଲି, କିନ୍ତୁ କିଛି ହେଲେ ହେଲେ ହେଇପାରିଲାନି। ଦେଖନ୍ତୁ, ପ୍ରଥମେ ମୁଁ ବଳରାମଙ୍କୁ ବସେଇଲି, ପୂଜା କଲି। ବଳରାମଙ୍କ ପାଖରେ ପଇତାଟି ନିହାତି ଆମର ଶୂଦ୍ର ଏତାରେ ଲଗେଇବାର ନା ନାହିଁ ମୁଁ ଜାଣିନି, କିନ୍ତୁ ଆମର ବ୍ରାହ୍ମଣ କୂଳରେ ଆମର ପଇତା ବ୍ରାହ୍ମଣ ଆମର ଘରର ପୁରୋହିତ ଆଣିକିରି ଏ ପଇତା ଦେଲେ ଆମେ ଲଗାଉ। ପୂଜା କଲେ ଏକା ଆମର ସେ ପୂଜାଟା ସମ୍ପୂର୍ଣ୍ଣ ହେଲା ବୋଲି ଆମେ ଜାଣୁ। ଆଉ ଆମର ମୁଁ ତ ପୂଜା ବିଧି ବିଷୟରେ ବେଶୀ କିଛି କରିପାରୁନି, ଯେତିକି ମୁଁ ପାରୁଛି ସେତିକି ମୁଁ କରୁଛି। ଦେଖନ୍ତୁ, ମୋ ଶାଶୁ ଗୋସେଇଁ ଶାଶୁ ଭଲ କରୁଥିଲେ, ସେମାନଙ୍କର ମୋ ଶାଶୁଠୁ ଯାହା ଟିକେ ନିଖେ ଦେଖିକିରି ମୁଁ ଶିଖିଛି। ମୁଁ ଏ ପ୍ରକାର ପୂଜା କରିଥାଉଛି। କେତେବେଳେ କେଉଁ ପ୍ରକାର ଯେ ଏ ବର୍ଷ ମୋର କିଛି ବି ପୂଜା ଭଲ ହେଇନି ଏକା। ମୁଁ ସବୁ ମୋର ପୂଜାପୂଜି ମୁଁ ପିଠାପଣା ସବୁ କରିଦେଇଥିଲି। ମହାପ୍ରଭୁ ବସେଇବାକୁ ଯିବା ଆଗରୁ ମୋତେ ଫୋନ୍ ପଳେଇ ଆସିଲା। ସେଥିପାଇଁ ଆଉ ତ କରିଛି, ଘରର ପୂଜା ତ ଛାଡ଼ିପାରିବିନି। ସେ ଜଲ୍ଦିରେ ବସିକିରି ମୁଁ ପୂଜା ମହାପ୍ରଭୁଙ୍କୁ ବସେଇଦେଲି, ପୂଜା କରିଦେଲି। ତାପରେ ମୋ ଜଗା ବଳିଆକୁ ହେଲେ ହେଲେ ରାକ୍ଷୀ ବାନ୍ଧିଲି, ଷ୍ଟାର୍ଟ କଲି। ମୁଁ ସେ ଥାଳିରେ ବି ମୁଁ ଦୀପ କି ଧୂପ କିଛି ବି ମୁଁ ସଜେଇନି, ଯାହା ସିନ୍ଦୁର ଟୋପାଡ଼ି ଆଉ ରାକ୍ଷୀ ଦୁଇଟା। ମୁଁ ପ୍ରଥମ ଥର ମୋ ଠାକୁରଙ୍କୁ ଘରକୁ ଆଣିଛି 2-4 ମାସ ହେବ, କିନ୍ତୁ ତାଙ୍କୁ ମୁଁ ସବୁ ବନ୍ଧୁ, ମୋର ବେଷ୍ଟ ଫ୍ରେଣ୍ଡ, ମୋର ଭାଇ ସବୁ ମୁଁ ମାନି ଦେଇଥିଲି। ମୁଁ କେତେ ଖୁସି ଥିଲି ରାକ୍ଷୀ ବାନ୍ଧି ହେଲି। ମୋର ଭାଇ 5 ବର୍ଷ ହେଲା ଚାଲିଗଲେଣି। ସେଥିପାଇଁ ମୁଁ ପ୍ରଥମ ଥର ମୋ ଭାଇ ଜଗା ବଳିଆକୁ କରିଥିଲି, କିନ୍ତୁ କିଛି ହେଇପାରିଲାନି। ହଉ, ଏତିକିରେ ମୁଁ ରହିଲି। ଜୟ ଜଗନ୍ନାଥ। ଆପଣମାନଙ୍କୁ ସବୁ ଖୁସିରେ ଜଗନ୍ନାଥ ଭଲରେ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।